ଚେଷ୍ଟା କରୁଛୁ, ଜମା ହସାନି। ସେ ଗୋଟେ ରୋଲରେ ଅଛନ୍ତି, କାହିଁ ହସେଇବୁ? ଏଇ ଦୋଳିଟା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର।
ଚିକି।
ହେଁ, ଚିକି। ଚିକିର ମାନେ କଣ?
ଜଣା ନାହିଁ, ବାପା ମା ଦେଇଛନ୍ତି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୂର୍ଯ୍ୟ ଆଜି ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ, ଆଜି ହେଉଛି ବାଲିଯାତ୍ରା ଡେ 2। ତ ଆଜି ହେଉଛି ବୁଧବାର। ଆଜି ଯିବା ଟିକେ ଆଇଁଷ ମାଇଁଷ ଖାଇବା, ଭୋଗା କରିବା। ଆଜି ହେଉଛି ମେନ୍ କଥା ହେଉଛି ଛାଡ଼ଖାଇ। ତ ଛାଡ଼ଖାଇର ସ୍ପେଶିଆଲ ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ ଅବିକା ଯାଉଛି ଭୁବନେଶ୍ୱର। ତ ଏଇ ଭିଡ଼ିଓଟା ରବିବାର ଦିନ ଆସିବ, ଛାଡ଼ଖାଇ ସ୍ପେଶାଲ ଭିଡ଼ିଓ ମେନ୍ ଚ୍ୟାନେଲରେ, ତ ଦେଖିବାକୁ ଜମା ବି ଭୁଲିବେନି। ଅବିକା ମୁଁ ଯାଉଛି ଘରକୁ। ଆମ ଘରେ ଆଜି 2.5 କିଲୋ ମଟନ୍ ହେଇଛି। ତ ମୁଁ ଅବିକା ଯାଉଛି, ଖାଲି ଟିକେ ନାକୁ ମଟନ୍ ଟିକେ ଚାଖିଦେବି। ତାପରେ ସେ ଯୋଉଠି ଯାଉଛି ଛାଡ଼ଖାଇ ସ୍ପେଶିଆଲ, ଛାଡ଼ଖାଇ ସ୍ପେଶିଆଲ ମାନେ ତ ଆପଣ ଆଇଟମ୍ ଜାଣିଥିବେ କି ଆମେ କ'ଣ ଖାଇବାକୁ ଯାଉଛୁ। ତ ଜିକି ଆଉ ଉମା ଆସୁଛନ୍ତି, ମୁଁ ଯାଉଛି, ଏକାଥରେ ଯିବା, ଗୋଟେ ବଢ଼ିଆ ସେ ଘୋଘା କରି ସୁଟ୍ କରିବା। ଗୋଟେ ଭଲ ରେଷ୍ଟୁରାଣ୍ଟଟା ସେଟା, ମାନେ ରେଷ୍ଟୁରାଣ୍ଟ ନୁହଁ, ହୋଟେଲ ଢାବା କାଇଣ୍ଡ ଅଫ୍ ଆପଣ କହିପାରିବେ, କିନ୍ତୁ ମଟନ୍ଟା ଭଲ ଦେଉଛି ବୋଲି ମୁଁ ବହୁତ ହାଇପ୍ ଶୁଣିଲିଣି। ତ ସେଥିପାଇଁ ମୁଁ ଯାଉଛି ସେଠି, ଆମ ଛାଡ଼ଖାଇଟା ସ୍ପେଶିଆଲ ଗୋଟେ ଘୋଘା ହେଇଯିବ। ତାପରେ ସେଠୁ ଆସିଲା ପରେ ତ ବାଲିଯାତ୍ରାରେ ଘୋଘା ହବ ଆଉ। ତ ଚାଲନ୍ତୁ ଯିବା। ଆଉ ଅବିକା ଟିକେ ସେଠି ମଟନ୍ ଖାଇବା, ମାନେ ଯେହେତୁ ଛାଡ଼ଖାଇ ତ ଅବିକା ଘରେ ଟିକେ ମଟନ୍ ଖାଇବା, ସେଠି ଟିକେ ମଟନ୍ ଖାଇବା, ଆଇଲେ ଘରେ ମଟନ୍ ଖାଇବା, ବାଲିଯାତ୍ରାରେ କ'ଣ ଟିକେ ମଟନ୍ ଫଟନ୍ ଖାଇଦେବା। ଆଉ ଚାଲନ୍ତୁ ଯିବା। ଚାଲ ଚାଲ ଚାଲ, ଭିତରକୁ ଚାଲ ଚାଲ, ଆସ ଆସ ଆସ। ଅଲଗା ପ୍ରକାର ବାସ୍ନା ଗୋଟେ ହେଉଛି ଘରେ ପଶିଗଲା ବେଳୁ। ଆଁ, ହେଇଗଲାଣି। ଏଇଟା କ'ଣଟା? ଓ, ଏଇଠି ହେଉଛି। ଆଉ ସିଝା ଏଥିରେ କ'ଣ ସିଝେଇଛୁ? ଖାଲି ସିଝା, ମାନେ ଗୋଟେ ସିଝା ତରକାରୀ ହେଇଛି, ଗୋଟେ କଞ୍ଚା ତରକାରୀ ହେଇଛି। ଆଉ ସିଝା ରାତିକୁ ରହିବ, କଞ୍ଚା ତରକାରୀ ଆମର ଅବିକା ହେଉଛି। ମୁଁ ଟିକେ ଯାଉଛି। ଆଉ ଏଇ ହେଉଛି କଥା, ଏଇଠି ତ ଟିକେ ଖାଇଦେଇକି ପଳେଇବା ସିଝାରୁ। ଆଉ ବଡ଼ ବଡ଼ ପିସ୍ ହେଇଛି ନାଇଁ? ପୁରା ବଡ଼ ବଡ଼ ପିସ୍। କେତେ କିଲୋ ହେଇଛି? 2.5 କିଲୋ, 2 କିଲୋ, 2 କିଲୋ, 2.5 କିଲୋ। ଆଉ ତ କେହି ଖାଇବାର ନାହିଁ, ଆମେ ପାଞ୍ଚ ଜଣ ବୋଧେ। ଆଉ ମୁଁ ସେଠି ଯିବି, ମୁଁ ଏଇଠି ଖାଇବି। ମୁଁ ଅବିକା ଦୁଇ ଚାରି ପିସ୍ ଖାଇଦେଇକି ଯିବି। ଏଇଠି ମଟନ୍ ପିସ୍ଟା ପାଟିରେ ପୁରେଇ ଦେଲି, ମସଲା ଟିକେ। ସିଝା ମାଂସ ଟିକେ ଆସିଯାଇଛି। ହଁ, ସିଝା ମାଂସ ଟିକେ ଖାଇଦେଇକି ପଳେଇବା। ଆଉ ଏବେ ଲଙ୍କା ଗୋଟେ, ରସୁଣ ଟିକେ ଚକଟା ହେଇଛି, ତ ସେମ୍ ଚକଟିକି ଖାଇବେ, ଦେଖିବେ ଟେଷ୍ଟଟା ଅଲଗା ପ୍ରକାର ଲାଗିବ। ମଟନ୍ ଖିଆ ପିଆ କରିକି ଆମେ ଆଉ ଥରେ ଟିକେ ଯାଉଛୁ ମଟନ୍ ଖାଇବାକୁ। ତ ଉମା ହେରିକା ଯାଇ ସେପଟ ଘର ପାଖରେ ଠିଆ ହେଇଛନ୍ତି। ମୁଁ ତାଙ୍କୁ କହିଲି, ଆରେ ଏପଟକୁ ଆସ, କାର୍ ନେଇଯିବା। ସେ ସେପଟରେ ଠିଆ ହେଇଛନ୍ତି। ତ ସେମାନେ ଆସିଲେ ଆମେ ସବୁ ଏକା ସାଙ୍ଗରେ ମିଶିକି ବାହାରିବା। ଆଉ QR କୋଡ଼୍ଟା ସେଠି ଅଛି, ଓହ୍ଲେଇକି କିଏ ଯିବ ଆଉ କ'ଣ କରିବ? ଉମା ଗୋଟେ ବଢ଼ିଆ ଆଇଡ଼ିଆ ଦେଲା। ମୋର ତ 100x zoom ଅଛି, 10x ଜୁମ୍ରେ QR photo ଉଠେଇଦେଲା। ଆମେ ସେଇଟାକୁ ଗୁଗୁଲ୍ ପେରେ ପୁରେଇ ଦେଲୁ, ଏଠି ପେମେଣ୍ଟ କରିଦେଲୁ। ଟ୍ୟାଲେଣ୍ଟେଡ଼ ଟୋକାଟା ପୁରା ପୁରା ଅନଟ୍ୟାଲେଣ୍ଟେଡ଼ରୁ ଟ୍ୟାଲେଣ୍ଟେଡ଼ ଟୋକାଟା, ପୁରା ଅଲଗା ପ୍ରକାର। ଆମେ ଅବିକା ଆମ ଲୋକେସନରେ ଆସିକି ପହଞ୍ଚି ଯାଇଛୁ। ତ ଯାଉଛୁ ଏବେ, ସେଠି ଭିଡ଼ିଓ ସୁଟ୍ ଅଛି। ଏଇ ଭିଡ଼ିଓଟା ପଡ଼ିଯିବ ଏ ରବିବାର ଦିନ, ତ ଦେଖିବାକୁ ଜମା ଭୁଲିବେନି ଆଉ।
A few inches later.
ଆମର ସୁଟିଂ ସରିଲା, ଖିଆପିଆ ସରିଲା, ବହୁତ ହି ବଢ଼ିଆ ଥିଲା। ଭିଡ଼ିଓ ତ ରବିବାର ଦିନ ଆସିବ ଯେମିତି କହିଥିଲି। ଆଉ ଆସିକି ଘରେ ଗାଡ଼ି ଥୋଇ ସାରିଲୁଣି। ଆଉ ଟିକେ ପରେ ଯାଉଛି ମୁଁ ସେପଟକୁ, ତାପରେ 4ଟା ବେଳକୁ ଟିକେ ରେଷ୍ଟ ନେଇ ବାହାରିବା ଆଉ ବାଲିଯାତ୍ରା। ଓଇ, କୁଆଡ଼େ ଦୌଡ଼ୁଛୁ ତୁ? କୁଆଡ଼େ ଯିବୁ କୁଆଡ଼େ? ଓଇ ଓଇ ଏ, କୁଆଡ଼େ ଯାଉଛୁ ବା? ଏଇ, କୁଆଡ଼େ ଯାଉଛୁ ବା? ଆ ସାଡ଼କୁ ଆ ସାଡ଼େ ଆ। ଓଇ, ଘରେ ଜଷ୍ଟ ଆସିକି ପହଞ୍ଚିଲି। ସେଠି ଆଇସ୍କ୍ରିମ୍ ବାଲା ଯାଉଥିଲା, କ'ଣ ଇଚ୍ଛା ହେଲା ମୁଁ ଆଣି ଗୋଟେ ଆଇସ୍କ୍ରିମ୍ ଖାଉଛି। ଜିକିକୁ ମାଗିଲି 20 ଟଙ୍କା ଦେ, ମୁଁ ପର୍ସ ଆଣିନାହିଁ। ମୁଁ ତାକୁ କହିଲି, ଭାଇ ଗୋଟେ 30 ଟଙ୍କିଆ ଆଇସ୍କ୍ରିମ୍ ଦିଅ, ମୁଁ ମୂଳରୁ ପର୍ସ ଆଣିନାହିଁ। ଜିକି 20 ଟଙ୍କା, ଉମା 10 ଟଙ୍କା। ଆଇସ୍କ୍ରିମ୍ ଖାଇବି ଆଉ କ'ଣ କହିବି। ଯିବା ଯିବା, ଅବିକା ଆଉ ଟିକେ ପରେ ଫ୍ରେଶ୍ ହେଇକି ଯିବା ବାଲିଯାତ୍ରା। ଆଉ ଚାରିଆଡ଼େ ଲାଗିଗଲାଣି। ସାଙ୍ଗମାନେ, ମୁଁ ଜଷ୍ଟ ଅବିକା ଫ୍ରେଶ୍ ହେଇକି ଆସିଗଲି। ଅବିକା ଟିକେ ରେଷ୍ଟ ନେବା, ଟିକେ ରେଷ୍ଟ ନେଇକି ଆମେ ଆମର ଯିବା ବାଲିଯାତ୍ରା। ତ ପୁଣି ଆଉଥରେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି, ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଇଥିଲେ ବାହାରକୁ ବୁଲିବାକୁ, ତାକୁ ହିଁ ପିନ୍ଧିବା। ମାନେ ଟିପିକାଲ ଓଡ଼ିଆ ଘର ଚିନ୍ତାଧାରା ଯାହା, କାରଣ ଏ ଡ୍ରେସ୍ ପିନ୍ଧିକି ଗଲେ ଇଏ ପୁଣି ଅସନା ହେଇଯିବ। ତେଣୁ ଯେଉଁଟା ଅସନା ହେଇଛି ତାକୁ ହିଁ ଅସନା କରିଦେବା, ତାପରେ ଆସି ତ ଧୁଆ ହେବ। ଆଉ ତ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଗେମ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଗେମ୍ଟା ହେଉଛି ମୋର ଫେଭରେଟ୍ ଗେମ୍ ଆଉ ମୋଷ୍ଟ ପ୍ଲେଡ୍ ଆଉ ମୋଷ୍ଟ ପପୁଲାର ଗେମ୍, ଯେଉଁଟାକି ହେଉଛି ଫୋରା ବେଟ୍ର ଦ ଆଭିଏଟର। ତ କେବଳ ଗେମ୍ ଖେଳିକି ଆପଣ ପଇସା ପାଇପାରିବେ। ତ କ'ଣ କେମିତି କରିବେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମ ଗେମ୍ର ଇଣ୍ଟରଫେସ୍, ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ କିଛି କରିବାର ନାହିଁ।
ଆପଣଙ୍କୁ ବାସ୍ ପଇସା ଲଗେଇବାର ଅଛି। ତ ସେଇ ଯେଉଁ ଫ୍ଲାଇଟ୍ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ, ସେ ଫ୍ଲାଇଟ୍ଟା ଯେତେ ଉପରକୁ ଉପରକୁ ଯିବ, ଆପଣ ସେଇ ଅନୁସାରେ ଅର୍ନ କରିବେ। ତ ଦେଖିପାରୁଥିବେ, ମୁଁ 2000 ଟଙ୍କା ଉପରେ ଲଗେଇ ଦେଇଛି। ଦେଖନ୍ତୁ, ମୋ ଫ୍ଲାଇଟ୍ ଉପରକୁ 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 ପୁରା ମାଡ଼ି ଚାଲିଛି, ମାଡ଼ି ଚାଲିଛି, ମାଡ଼ି ଚାଲିଛି, ମାଡ଼ି ଚାଲିଛି, ମାଡ଼ି ଚାଲିଛି। ଆରେ ବା, ଦେଖିପାରୁଥିବେ, ମୁଁ 6480 ଟଙ୍କା ପାଇସାରିଛି। ଅବିକା ଆଉ ଥରେ ଲଗେଇବା। ତ ଯେତେବେଳେ ସେ ୱେଟିଂ, ଯେଉଁ ୱେଟିଂ ଫର୍ ନେକ୍ସଟ ରାଉଣ୍ଡ ଅଛି, ସେଟା କମ୍ପ୍ଲିଟ୍ ହେବ। ହଁ, ତ ଏଟା ମୁଁ ସେକେଣ୍ଡ ଟାଇମ୍ଟା ହାରିଗଲି। ଅବିକା 2x formula ପକେଇବା, ଇଣ୍ଟୁ 2 କରିବା। 2000 ଲଗେଇଦେଲେ, ଏବେ 4000 ଲଗେଇବା। ତ ଦେଖିପାରୁଥିବେ, ମୁଁ 4000 ଲଗେଇ ସାରିଛି। ଅବିକା ଏଇ ଯେଉଁ ପ୍ଲେନ୍ଟା ଯେତେ ଉପରକୁ ଯିବ, ଆପଣ ସେଇ ଅନୁସାରେ ଅର୍ନ କରିବେ। ତ ଆମର ଚାଲିଛି, ଉପରକୁ ଚାଲିଛି, ଚାଲିଛି, ଚାଲିଛି। ଦେଖିବା। ତ ଦେଖିପାରୁଥିବେ, 12,560 ଟଙ୍କା ମୁଁ ପାଇଗଲି। ତ ବହୁତ ହି ବଢ଼ିଆ ଜିନିଷ, ଆପଣ ଏମିତି କରି ପଇସା ଇନକମ୍ କରିପାରିବେ। ଆଉ ଏ ପଇସାଟାକୁ ଆପଣ ଇଜିଲି ଫୋନ୍ପେ, ପେଟିଏମ୍ ବା ଗୁଗୁଲ୍ ପେ ଦ୍ୱାରା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଟ୍ରାନ୍ସଫର କରିପାରିବେ। ଆଉ ଆପଣ ଯଦି ଅବିକା ମୋ ଲିଙ୍କରୁ ଡାଉନଲୋଡ୍ କରୁଛନ୍ତି ଆଉ ୟୁଜ୍ କରୁଛନ୍ତି ମୋ କୋଡ୍, ଯେଉଁଟାକି ହେଉଛି ZDIND, ତ ଆପଣଙ୍କୁ 230%ର ବୋନସ୍ ବି ମିଳିଯିବ। ତ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଗେମ୍ ଡାଉନଲୋଡ୍ କରନ୍ତୁ ଆଉ ଗେମ୍ର ମଜା ନିଅନ୍ତୁ। ଆମର ଆଭିଏଟର ଖେଳିକି ମୁଁ ଗୋଟେ ବଢ଼ିଆ ପାୱାର ବ୍ୟାଙ୍କ କିଣିପାରିଛି। ତ ଆପଣମାନେ ବି ସେଇଭଳିଆ ଗେମ୍ ଖେଳିକି ଆଉ ବଢ଼ିଆ ବଢ଼ିଆ ଜିନିଷ କିଣନ୍ତୁ। ଆଉ ହେଲାଣି ଅବିକା 7ଟା, ଚାଲନ୍ତୁ ବାଲିଯାତ୍ରା। ଆଉ ଜାଣିକି ବାଲିଯାତ୍ରା ହେଇଛି, ଆପଣମାନେ ଦେଖିପାରୁଥିବେ ଭିଡ଼ ମାନେ ପୁରା ଅଲଗା ପ୍ରକାର। ତାକୁ କାହିଁ ଦେଖୁଛନ୍ତି? ମୁଁ ଭିଡ଼ ଦେଖୁଛି, ଦେଖୁନାହାନ୍ତି। ତ ଭିଡ଼ ପୁରା ଅଲଗା ପ୍ରକାର, ଗାଡ଼ି ପୁରା ଖଚା ଖଚ ଭର୍ତ୍ତି। 50 ଟଙ୍କା ଟିକେଟ୍ ଦେଇକି ବି ଲୋକ ଗାଡ଼ି ରଖୁଛନ୍ତି। ତ ମୁଁ କୋଉଠି ଗୋଟେ ରଖିଦିଏ। ଆଉ ଗାଡ଼ି ଟିକେଟ୍ ଗୋଟା 50 ଟଙ୍କା, ଆପଣମାନେ ଦେଖିପାରୁଥିବେ। ତ ମୁଁ ପୁଣି ଚାଲିଲି। ଏଇପଟ ପାର୍କିଂଟା ଟିକେ ଫାଙ୍କା ଅଛି, ଏପଟଟା ସବୁବେଳେ ଫାଙ୍କା ରହୁଛି, ସେପଟଟା ଟିକେ ଭିଡ଼ ରହୁଛି, ବାକି ସବୁ ଗୁଡ଼ା। ଚାଲନ୍ତୁ ଭିତରକୁ ଯିବା। ଆଉ ଏକା, ଆମ ସାଙ୍ଗରେ କେହି ନାହାନ୍ତି। ଉମା ଟିକେ ଆମକୁ ଧୋକା ଦେଇଦେଲା। ଆକ୍ଚୁଆଲି ଉମା ତ ଫ୍ୟାମିଲି ସହିତ ଆଉଛି। ଜିକି ହେରିକା ସବୁ ଠିଆ ହେଇଛନ୍ତି ହାଇକୋର୍ଟ ଗେଟ୍ ପାଖରେ। ମୁଁ ଯାଏ ସେଇଠି, ସେଇଠି ଦେଖା ହବ। ଆଉ ଆସିକି ପହଞ୍ଚିଗଲି ଆମ ହାଇକୋର୍ଟ ଗେଟ୍ ପାଖରେ। ସେମାନେ କୁଆଡ଼େ ଗଲେ କେଜାଣି? ଏପଟେ ତ ଆସିବାର ଥିଲା, କାହିଁ ଏପର୍ଯ୍ୟନ୍ତ ଯାଇ କେହି କିଛି ଦେଖା ଦେଉନାହାନ୍ତି। ଆସନ୍ତୁ, ଅପେକ୍ଷା କରିବାକୁ ପଡ଼ିବ। ଆଉ ଖାଲି ମିଣ୍ଟିକୁ ମିଣ୍ଟି ହଜି ଚାଲିଛନ୍ତି, ଆମକୁ ଏଠି କେହି ମିଳୁନାହାନ୍ତି। ଆମ ଟୋକା ଗୁରା କୁଆଡ଼େ ଗଲେ କିଛି ଜଣା ନାହିଁ। ଲୋକ ସେଠି ହଜିଛନ୍ତି ବୋଲି ଆନାଉନ୍ସମେଣ୍ଟ ଚାଲିଲାଣି। ଟୋକା ଆମର ନଡ଼ି ନଡ଼ିକି ପଳେଇ ଯାଇଛି, ବାକି ଟୋକା ଗୁରା କୁଆଡ଼େ ଗଲେ କିଛି ଠିକ୍ ଠିକଣା ନାହିଁ। ଏଇ ଗୋଟାଏ ଟୋକା ତ ଆମର ଏଠି ଚାଲି ଚାଲି ଆଉଛି। ଏବେ ବାକି କୁଆଡ଼େ ଗଲେ? ତୁ ବା ପଛରେ।
दुनिया में आया था, बाली यात्रा में भी अकेला आया।
ହଁ, ଏ ଗଲେ କୁଆଡ଼େ ବେ ସେଗୁରା? ଆଉ କହିଲେ ଶଳା ଏଇଠିକି ଆସିବ, କାହିଁ କେହି ଦେଖାଯାଉନାହାନ୍ତି? ତୋ ପଛରେ କେହି ନଥିଲେ କୋଉଠି?
ତାଙ୍କ ଉପରେ।
ତ କେହି ଆସୁନାହାନ୍ତି। ସବସ୍କ୍ରାଇବର ଭାଇମାନେ ଗୋଟେ ଗୋଟେ ଦେଖାଯାଉଛନ୍ତି। ଗୋଟେ ଖୁସି ଆଉ ଛୋଟ ମୋଟ ଖୁସି ଆମ ପାଇଁ। ଆଉ ଟିକେ ଏଇଟା କୋଉ ଗେଟ୍?
ଏଟା ହେଲା ପଲ୍ଲୀଶ୍ରୀ ଗେଟ୍।
ପଲ୍ଲୀଶ୍ରୀ ଗେଟ୍ ଭିତରେ ଆମେ ଅଛୁ। ଦେଖିବା ଏଠି କ'ଣ ଅଛି ନୂଆ ନୂଆ ୟୁନିକ୍ ଜିନିଷ। ଆଉ ଗୋଟେ ସବୁ ଖାଇବା ଆଇଟମ୍ ଗୁଡ଼ା ପଡ଼ୁଛି ଏପଟରେ। ଏଇଟା କ'ଣ ଓଡିଟିସ୍ ଲେଖା ହେଇଛି। ଆଚ୍ଛା, ଏଇ ଯେଉଁ ଟି ସାର୍ଟ ଗୁଡ଼ା ବୋଧେ ନାଇଁ? ଏଇ ଯେଉଁ ଆମ କଟକର ଯେଉଁ ସବୁ ଟି ସାର୍ଟ ଗୁଡ଼ା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସବ ମୋହ ମାୟା, ଇଏ କ'ଣ ସବୁ?
ସବୁ ମୋହ ମାୟା।
ଏଇ ଇଚ୍ଛା କ'ଣ ଲେଖା ହେଇଛି?
ଏଇଠି, ଏଇଠି, ଏଇଠି।
ସବୁ ମୋହ ମାୟା ଏଇଠି। ଏପଟେ ଦେଖାଇଛି ଖାଣ୍ଟି କଟକିଆ, ତାପରେ ଆଉ ସବୁ ରେଡି। ତ ଗୋଟେ ଖୁସି। ଆଉ ତ ଆମେ ଓଡ଼ିଆ ସବୁଠୁ ବଢ଼ିଆ। ତ ଅଲଗା
ଟି ସାର୍ଟଟା ମିସ୍ କରିଦେଲା।
ଗୋଟେ ଖୁସି ଆଉ।
ନା, ତା ସାଇଡଟା ନାଲିଆଟା।
କ'ଣ ଲେଖା ହେଇଛି?
କଷ ଆଟିଟ୍ୟୁଡ।
କଷ ଆଟିଟ୍ୟୁଡ ହେଲା। ଆଉ ତ ଏଇଭଳିଆ ସବୁ କାମ। ଆଉ ଭିଡ଼ ତ ପୁରା ଅଲଗା ପ୍ରକାର ଅଛି, ନହେଲେ ମୁଁ ଆପଣଙ୍କୁ ଟିକେ ଭିତରକୁ ଯାଇ ଦେଖେଇଥାନ୍ତି। ତ ଆମ ଏଇଟା ଆମ କଟକର ଏସବୁ ଜିନିଷ, ମାନେ ଆପଣ ଜାଣିଥିବେ। ସେଇଠି ଦେଖନ୍ତୁ, ଆମ ଅନୁଭବ ଭାଇ ହେରିକା ସବୁ ପିନ୍ଧିକି ଠିଆ ହେଇଛନ୍ତି। ମାନେ ଆମ କଟକର ଯେତିକ ବେଷ୍ଟ ବେଷ୍ଟ ଡାଇଲଗ୍ ଅଛି, ତ ସବୁ ସେଇଠି ଅଛି। ଆଉ ବାଲିଯାତ୍ରା ପ୍ରାଇସ୍ ହେଉଛି 333 ଟଙ୍କା ଫର୍ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍। ତୁମେ ଯେଉଁଟା ବି ନେଇପାରିବ। ଅଲଗା ପ୍ରକାର ସବୁ ଆମର ଏଇଠି ଅଛି। ଆଉ ତ ଏଇଠି ଗୋଟେ ଖୁସି ଆଉ ଲେଖା ହେଇଛି। ଭାଇ, କେତେ ଟଙ୍କା ଏଇଟା ଫିକ୍ସ? ତ ଫିକ୍ସ ଆମର 333 ଅଛି। ଯେଉଁ ବି ଡିଜାଇନର ଚାହିଁବେ, କଟକର ଯେଉଁ ସବୁ ଦେଶୀ ଭାଷା ସବୁର ଆପଣଙ୍କୁ ଏଇଠି ମିଳିଯିବ। ଆଉ ଡି ବି ମିଳୁଛି। କ'ଣ ସବୁ ଭଲ ତ ଭାଇ, ଇଏ କେତେ କ'ଣ? 699, ମାନେ 700 ଟଙ୍କା। ସବୁ ସାଇଜ୍ର ମିଳିବ? ଟଙ୍କାଟା ଫେରେଇଦେବ ହେଲା। ଆଉ ସବୁ ସାଇଜ୍ର ମିଳିବ ନା ନାଇଁ? ହଁ, ସବୁ ସାଇଜ୍ ଆଉ ହେଲା। ଅଲଗା ମୋ ସାଇଜ୍ ହେବ ନାହିଁ, ଟିକେ ଡାଉଟ୍ ଅଛି। ହଉ, ଠିକ୍ ଅଛି, ଚଳିବ। ଆଉ ଜିକି ପାଇଁ ହେଇଗଲେ ହେଇଯିବ। ଆଉ ଅଲଗା ପ୍ରକାର। ଆଉ ତ ଚାଲ ଯିବା, ଅଲଗା କିଛି ଦେଖିବାକୁ ଚାହୁଁଛନ୍ତି। ମୁଁ କହିଦେଉଛି, ପଲ୍ଲୀଶ୍ରୀ ଗଡ଼ା, ପଲ୍ଲୀଶ୍ରୀ ଗଡ଼ାରେ ଏଇଟା ହେଉଛି ଫାଷ୍ଟ କାଉଣ୍ଟର ତାଙ୍କର। ଅବିକା ଆମେ ଯିବା, ଦେଖିବା ଅଲଗା ଆଉ କ'ଣ ଅଛି, ୟୁନିକ୍ ଜିନିଷ କିଛି ଦେଖିବା। ଏଇଟା କ'ଣ ସେଣ୍ଟ ଗୁଡ଼ା? ନାଇଁ, ସେଣ୍ଟ କିଏ ନେବ?
କିନ୍ତୁ ଟି ସାର୍ଟ ଗୁଡ଼ା ଯାହା କୁହ, କଟକ
ଟି ସାର୍ଟ ଗୁଡ଼ା, ହଁ, କଷ କଷ।
ଯୋଉ ଲେଖା ହେଇଥିଲା,
ପୁରା କଷ। ଆମର ଆସିବ, ଆମର ଆସିବ।
ଯଦି ଆପଣମାନେ ଚାହୁଁଛନ୍ତି, ଆମର ଯୋଉ ଫେମସ୍ ଡାଇଲଗ ଅଛି ପନିର ଲଭରର, ମୁଁ କ'ଣ ଆଉ କିଛି କହିପାରୁଛି?
ଆଉ ଟୋଟାଲ ଉପରେ ଘୋ ଘା।
ଟୋଟାଲ ଉପରେ ଘୋ।
ଯଦି ଆପଣ ଚାହୁଁଛନ୍ତି ଏଇଥିରେ ଟି ସାର୍ଟ ଆସୁ, ତାହେଲେ ଟିକେ କମେଣ୍ଟ କରିବେ ଆଉ।
ସାର୍ଟ ଆସୁ, କମେଣ୍ଟ।
ଖାଲି ଗୋଟେ କମେଣ୍ଟ କରିଦେବେ, ଆଉ କିଛି ଦରକାର ନାହିଁ। ତା ଭିତରେ ରଖିବା, 300 ଟଙ୍କା ରଖିବା, ସବୁ ସାଇଜ୍ ରଖିବା। ତ ଆପଣମାନେ ଯଦି ଦରକାର ଆପଣ କହିବେ। ଆଉ ଟିକେ ଏକ୍ସପେନ୍ସିଭ୍ ଜାଗାଟା ରୁଚି ଫୁଡ୍ ଲାଇନ୍। ଆପଣମାନେ ଯଦି କମେଣ୍ଟ କରିବେ ବ୍ଲଗ୍ ଦରକାର, ତ ନେକ୍ସଟ ଭିଡ଼ିଓରେ ପକେଇଦେବି। ଦେଖନ୍ତୁ ଭିଡ଼, ଆଜି ଦେଖନ୍ତୁ, କାଲି କିଛି ଭିଡ଼ ନଥିଲା, ଆଜି ହେଉଛି ଅସଲି ବାଲିଯାତ୍ରା ଭିଡ଼ ହେଉଛି ଆଜି। ମାନେ ପୁରା ଯାହାକୁ କୁହନ୍ତି ବାଲିଯାତ୍ରା, ଅଲଗା ପ୍ରକାର ହେଇଛି ଭିଡ଼। ଆପଣମାନେ ଭିଡ଼ ଦେଖୁନାହାନ୍ତି, ଅଲଗା ଜିନିଷ କାହିଁ ଦେଖୁଛନ୍ତି? ନା ଆପଣ ଦେଖୁ ବି ନଥିବେ, ମୁଁ ଟିକେ ବେଶୀ କଥା ଗପି ଦେଉଛି। ତ ଖାଇବା ଷ୍ଟଲ୍ ଆପଣମାନେ ଦେଖିପାରୁଥିବେ, ଖାଇବା ଷ୍ଟଲ୍ ଗୁଡ଼ା ସବୁ ଭିଡ଼, ସବୁ ଭିଡ଼ ଖାଇବା ଷ୍ଟଲ୍। ଆଉ କିନ୍ତୁ ମେନ୍ ଜିନିଷ କିଛି ଭିଡ଼ ନାହିଁ, ମାନେ ଯେଉଁ ଡ୍ରେସ୍ ଫ୍ରେସ୍ ଇଏ ସିଏ ସେଗୁଡ଼ା କିଛି ଭିଡ଼ ନାହିଁ, ଖାଲି ଖାଇବା ଷ୍ଟଲ୍ ଗୁଡ଼ା ପୁରା ଅଲଗା ପ୍ରକାର ଭିଡ଼। ଏଠି ଆପଣ ଦେଖିପାରୁଥିବେ କଫି ସେଣ୍ଟର। ଏଇଟା ଆମର କଲେଜ ଛକର କଫି ସେଣ୍ଟର ନା ଆଉ କେଉଁଠି? ଓ, ସେଟା କ୍ୟାଫେ ସେଣ୍ଟର, ଏଇଟା କଫି ସେଣ୍ଟର। ଠିକ୍ ଠିକ୍। ଏଠି କ'ଣ କ'ଣ ଅଛି? ନରୁଲାସ୍ କୁଲଫି, ମୋମୋ ପଏଣ୍ଟ। ଆମ ମୁମ୍ବାଇ ମୋମୋସ୍ କେଉଁଠି ପଡ଼ିଥିଲା ବା? ମୁମ୍ବାଇ ମୋମୋସ୍ କେଉଁଠି ହେଲା? ଦାର୍ଜିଲିଂ ମୋମୋସ୍ ପଡ଼ିଛି, ମୁମ୍ବାଇ ମୋମୋସ୍ ପଡ଼ିଥିଲା। ମୁମ୍ବାଇ ମୋମୋସ୍ ଭାଇ ଆମର ଚାଟ୍ ପକେଇଥିଲେ, କାହିଁ ଦେଖାଯାଉନାହାନ୍ତି। ମାସ ଭିତରେ ଛୋଲେ, ଚିଙ୍ଗୁଡ଼ି, ଚିକେନ୍, ମଟନ, ମସଲା ଦୋସା, ଚିଙ୍ଗୁଡ଼ି ଛୋଲେ, ସବୁ ପ୍ରକାରିଆ ଛୋଲେ ଭଟୁରେ, ଚିଙ୍ଗୁଡ଼ି ଛୋଲେ ନୁହଁ। ସେପଟରେ ମୋମୋସ୍ ଫୋମୋସ୍, ଖାଇବା ଜିନିଷ ସମସ୍ତଙ୍କ ପାଖରେ, ଚିକେନ୍, ମଟନ୍, ମାଟିହାଣ୍ଡି ମଟନ୍, ମଟନ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍। ଆମ ରୋଜି ମ୍ୟାଡ଼ାମ୍ ବି ଆଇଛନ୍ତି। ତ ସେଇଠି ହେଉଛି କଥା। ଠାକୁରଙ୍କ ଦୟା, ଏଠି ଗୋଟେ ATM ରଖିଛନ୍ତି। ଯାଉଛି କିଛିଟା ପଇସା ଉଠେଇବି, କାରଣ ନେଟ୍ ତ ଚାଲୁନାହିଁ, ଆଉ ଇଏ ସର୍ଭର ଚାଲୁଥିବ କି ନାହିଁ ବି ଠିକ୍ ନାହିଁ। ଦେଖି ମୁଁ ଖୁସି ହେଇଗଲି। ATMରେ ସର୍ଭର not available, ପଇସା ତମେ ବାହାର କରିପାରିବନି, ନାମ ନିଅ। ତ ଏଇଠି ପୁରା ଆକ୍ଚୁଆଲ୍ ଭିଡ଼ିଓଟା ଜଣାପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇ ହେଉଛି କଥା। ଆଉ ତ ଯିବା ଅବିକା ଉପରେ ପଡ଼ିବାକୁ। ଆଉ ଏଠି ଆମର ଝିଅ ପିଲାଙ୍କ ଜିନିଷ ଏପଟରେ ଦୁଇପଟରେ ଖାଲି ଝିଅ ପିଲା ହିଁ ଅଛନ୍ତି। ତ ଆମେ ଅବିକା ଚାଲୁଛୁ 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 ଚାଲୁଛୁ। ଆଉ ତ ଆମେ ଏବେ ଚାଲୁଛୁ। ଏ ହେଉଛି କଥା। ଏଠି ଚପଲ ଅଛି, ତାପରେ ଏଠି ବାସନକୁସନ ଅଛି, ତାପରେ ଏପଟରେ ବ୍ୟାଟେରୀ ଅଛି, ତାପରେ ସେପଟରେ ନାଚୋସ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ନାଚୋସ୍ ଅଛି, ଏଠି ପାନ ଅଛି, ଏଠି ଆମର ଶାଢ଼ୀ ଅଛି, ଏଠି ଆମର ଡ୍ରେସ୍ ଅଛି, ଏଠି ଆମର ତକିଆ ଖୋଳ ଅଛି, 100 ଟଙ୍କା 2 ପିସ୍। ଏଠି ବି ତକିଆ ଖୋଳ ଅଛି, 130 ଟଙ୍କା, 150 ଟଙ୍କା, 150 ଟଙ୍କା ତକିଆ ଖୋଳ ଅଛି। ଏଠି ଆମର ଚପଲ ଅଛି। ଇଣ୍ଡୋର ପାଖ ଗେଟ୍ରେ ଅଛୁ ଅବିକା। ଆରେ ଗ୍ରୀନ୍ ମୋମୋ, ତ ଆମ ଗ୍ରୀନ୍ ମୋମୋ ଏଠି ପଡ଼ିଛି, ଟିକେ ଅନେଇଦେବା। ଏଠି ପାଖରେ ଆମ ଆଦର୍ଶ ଭାଇ ଠିଆ ହେଇଛନ୍ତି, ଟିକେ ଦେଖିଦେବା କ'ଣ ଆମର ଅଛି। ଆଉ ମକଟେଲ୍ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତ ମୋର ହେଉଛି ବ୍ଲୁ ଲାଗୁନ୍, ତାର ହେଉଛି ଭର୍ଜିନ୍ ମୋଜିତୋ। ଭର୍ଜିନ୍ ମୋଜିତୋ ପିଇ ଯାଇଛି ସେଠି କ'ଣ ଗୋଟେ କରିବାକୁ, କ'ଣ କରୁଛି ଦେଖିବା।
ଆଉ ଯେତେବେଳେ ମା ବାପାଙ୍କର ଫିଲିଙ୍ଗସକୁ ନେଇକି
ଆଉ କ'ଣ ଷ୍ଟେଜରେ କ'ଣ ଗୋଟେ କରିବାକୁ ଯାଉଛି ଜିକିର ଆର ଯାଉଛନ୍ତି କରିବା ପାଇଁ ବାଲିଯାତ୍ରାରେ ଗୋଟେ ଚ୍ୟାଲେଞ୍ଜ। କ'ଣ ଚ୍ୟାଲେଞ୍ଜ କ'ଣ, ଜଲ୍ଦି କହ।
ତ ବେଲୁନ ଉପରକୁ ମାରିକି ଡ୍ରେସଟା ପିନ୍ଧିବାର ଅଛି, ବେଲୁନ ତଳେ ପଡ଼ିଲେ ଡିସ୍କ୍ୱାଲିଫାଏ। ମୁଁ ଜାଣିଛି ସେ ପଠାଣ ମାନେ ଜିକି, ସେ ଡିସ୍କ୍ୱାଲିଫାଏ ହେଇଯିବ, ମୁଁ ଜାଣିଛି।
ହେଇଯିବ, ତୁ ଜିତିବୁ ଆଉ।
ମୁଁ ଜିତିବି ବୋଲି ଭାବିଛି, ହେଲେ ମତେ ବି ଲାଗୁନି ମୁଁ ଜିତି ପାରିବି ବୋଲି।
ହେଲା ଆଉ, ହେଲା ହେଲା ଆଉ ଦେଖିବା। ତ ବେଲୁନ ସେ ଉପରକୁ ପକେଇବେ, ଯିଏ ସାର୍ଟ ପିନ୍ଧିଦବ ତା ଭିତରେ ସେ ଜିତିବ। ତ ଦେଖିବା କ'ଣ ହଉଛି। ଆଉ
ଚିକି।
ହେଁ, ଚିକି, ଚିକିର ମାନେ କଣ?
ଜଣା ନାହିଁ, ବାପା ମା ଦେଇଛନ୍ତି।
ଜୋରଦାର ତାଳି ହେଇଯାଉ ଆମ ସ୍ୱାଗତ ପାଇଁ।
ହେଲା ଆଉ କଣ,
ସ୍ୱାଗତ, ସିରିୟସଲି ସ୍ୱାଗତ କରିଦେଲେ।
ଜିକି ସକ୍ସେସଫୁଲି ହାରି ସାରିଛି। ଆମେ ବି ଜାଣିଥିଲୁ ସେ ହାରିବ ବୋଲି।
ଏଗୁରା ଏଗୁରା କ'ଣ କରିଛନ୍ତି? ଏଗୁରା ଗୋଟେ ଆମର କ'ଣ ତାକୁ କୁହନ୍ତି, ପିଟରୁ ପକେଇ ଦେଇଛନ୍ତି।
ହେଲା,
ସେ ଆଗରୁ କହିଦେଇଥିଲେ କି ମୁଁ ହାରିବି ବୋଲି, ସେଇ ଯୋଗୁ ହିଁ ନା, ସେଇ ଯୋଗୁ ହିଁ।
ମୁଁ ଜାଣିଥିଲି ସେ ହାରିବ। ହେଲା, କିନ୍ତୁ କଥା ହଉଛି ଦିଟା ଛୁଆ ଆମର, ସିଏ ବି ଆମର, ଇଏ ବି ଆମର। ତ ଯିଏ ଜିତିଲେ ଗିଫ୍ଟ ଆମରି ପାଖକୁ ହିଁ ଆଇଲା।
ନା ନା, ଆକ୍ଚୁଆଲି କଥାଟା ହଉଛି ଶୁଣ, ମୁଁ ସେଠି ବ୍ରିଟିଶ ପ୍ଲାନ୍ ପକେଇଲି, ମୁଁ ଦେଖିଲି ମୁଁ ଗୋଟେ ବଟନ ଦେଇପାରୁନି। ଯଦି ସେ ଛୋଟ ଛୁଆଟା ଜିତି ଗଲା, ଆମ ଖଟର ଇଜ୍ଜତଟା ରହିବନି।
ଗଲା। ତୁ ସେ ଛୁଆରେ ବେଲୁନଟା ଫୋପାଡ଼ି ଦେଲୁ, ସାଙ୍ଗେ ବେଲୁନଟା ଫୋପାଡ଼ି ଦେଲା।
ମୁଁ ସାଙ୍ଗେ ସାଙ୍ଗେ ଖବର
ଲାଷ୍ଟକୁ ଦହିବରାଟା ଖିଆ ହେଉଛି, 50 ଟଙ୍କା ପ୍ଲେଟ୍, 4ଟା ବରା। ହେଲା ଆଉ କ'ଣ, ସବୁଠାରୁ ଏକ୍ସପେନ୍ସିଭ୍ ଦହିବରା ଆଜି ଆମେ ଖାଇବା। 50 ଟଙ୍କାର ଇଏ ଦହିବରା, ତା ଦେହରେ ଆଳୁ 2ଟା, ମାନେ କ'ଣ କହିବି କୁହ।
कुछ भी नहीं है।
ଅବିକା we are back to ଆମର ଉପର ପଡ଼ିଆ, ଏ ସରି ତଳ ପଡ଼ିଆ।
ତଳ ପଡ଼ିଆ।
We are back to our ତଳ ପଡ଼ିଆ। ଟିକେ ଦେଖିଦେବା କ'ଣ କେମିତି ଅଛି।
ଏଇଠି ଯୋଉ ଜିନିଷଟା ହେଇଛି,
ତାପରେ ଜିକି ଯେଉଁ କୁକୁର ଭଳିଆ ହାରିଲା, ମୁଁ ସେଇଟା ଯାଇ ଘରେ କହିବି। ଆଉ କ'ଣ କହିଲୁ? ଏଇ ଯେଉଁ ଜିନିଷଟା?
ସେଇଠି ଯୋଉ ପଛରେ ଯୋଉ ଜିନିଷଟା ଅଛି।
କେଉଁ ଜିନିଷ? ଏ ଯେଉଁ ମଦ ବୋତଲରେ ଲାଇଟ୍ ତ 100 150 ଟଙ୍କା, 280 ହେଲା।
ଲୋକଙ୍କୁ ମାରିବାର।
ହେଲା, ଆମ ଗାନ୍ଧିଜୀ ଏଠି ହେଇଛନ୍ତି ରେ। ଏଇ ଦେଖ, ଗାନ୍ଧିଜୀ ହସୁନା ଟିକେ ନା ପୁରା ସିରିୟସ୍ ମୋଡ଼ରେ ରହିବ? ନା, ଗାନ୍ଧୀ ହସୁନାହାନ୍ତି, ସେ ପୁରା ସିରିୟସ୍ ମୋଡ଼ରେ ରହିବେ। ଜମା ହସାନି, ସେ ଗୋଟେ ରୋଲରେ ଅଛନ୍ତି, କାହିଁ ହସେଇବେ? ସେ କ୍ୟାରେକ୍ଟର ଛାଡ଼ିବେନି, କ୍ୟାରେକ୍ଟର ଛାଡ଼ିବେନି, କ୍ୟାରେକ୍ଟର ଛାଡ଼ିବେନି ସେ। ଟିକେ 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 ହସ ଲାଗୁଛି, ଟିକେ ଟିକେ ଲାଗୁଛି ନା ଟୋଟାଲ? ହଁ, ଟିକେ ଟିକେ। ଜିକି ଏଠି ବସି ହସାଇବାକୁ ଚେଷ୍ଟା କରୁଛି ଆମ ଗାନ୍ଧିଜୀଙ୍କୁ। ନା ନା, ତାହେଲେ ତୁ ଫ୍ଲପ୍ ଆକ୍ଟର ଜିକି, ତୁ କାମ ନୁହଁ। ନା ନା, ଗାନ୍ଧିଜୀ ଜିତିଲେ ଆଉ ନୁହଁ, ତୁ କାମ ନୁହଁ, କାମ ନୁହଁ, ପଳେଇବା। ହସ, ହସନ୍ତୁ, ହସନ୍ତୁ, ହସନ୍ତୁ। ସେଟା ସେ ଜାଣିଛନ୍ତି ଆପଣ ଦେଇଦେବେ ବୋଲି। ଅଲଗା ପ୍ରକାର ହସିଲେ। ହଁ, ଟିକେ ଟିକେ ଗାନ୍ଧୀ, ଟିକେ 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 ହଉଛି, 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 ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେ ଟିକେ ନାକୁ ଜଷ୍ଟ ହାଲକେଇକି ସ୍ମାଇଲ୍ କରୁଛନ୍ତି, ସେ ହସୁନାହାନ୍ତି। ଯିଏକି ଫାଇନାଲି ଆମ ଗାନ୍ଧିଜୀଙ୍କୁ ହସେଇବାରେ ଅନସକ୍ସେସଫୁଲ ରହିଲା।
କିନ୍ତୁ ମ୍ୟାକ୍ସଟା ପଡ଼ିଗଲା, ଗାନ୍ଧିଜୀ କହିଦେଲେ ମ୍ୟାକ୍ସ ପଡ଼ିଗଲା।
ଭଦ୍ରଲୋକ ନା ଗାନ୍ଧିଜୀ, ମୂଳରୁ ଭଦ୍ରଲୋକ, ତୁ ଜାଣିନୁ ବୋଧେ। ଆଜ୍ଞା, ହଁ, ବାସ୍ ବାସ୍, ହେଲା, ବାସ୍ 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 ବାସ୍। ମୁଁ କି ଚୁଁ କହୁନାହାନ୍ତି, ଉଁ ଚୁଁ କ୍ୟୁଁ କିଛି କହୁନାହାନ୍ତି ତ ଠିଆ ହେଇଛନ୍ତି, ପାଟିରେ ବି ଗୁଟକା ପୁରେଇ ନାହାନ୍ତି କି ଗୁଁ ଗୁଁ ବି ହଉନାହାନ୍ତି, କିଛି କହୁନାହାନ୍ତି ବାପୁ, ଚୁପ୍ ହେଇ ଠିଆ ହେଇଛନ୍ତି। ତ ଅଲଗା ପ୍ରକାର, ମାନେ ଇଏ କ'ଣ ନାହିଁ କ'ଣ ନାହିଁ କ'ଣ କହିଲା, ବାପୁ ହଲିବାର ନାଁ ନାହିଁ, ବାପୁ ହଲିଲେନି, ସେ ହଲେଇ ପାଇଲାନି ବାପୁଙ୍କୁ।
ଏତିକି ଯଦି ଗୋଟେ ନର୍ମାଲ ଲୋକ କହିଥାନ୍ତେ, ସେ ହସି ହସି
ସେ ହସି ହସି ମରିଯାଇଥାନ୍ତା। ଠିଆ ହେଇଥିଲେ ଆମେ ଜିକି ଆମର ତାଙ୍କୁ ହସେଇବାକୁ ଟିକେ ଚେଷ୍ଟା କରୁଛୁ, ମାନେ ଗୋଟେ ମଜାରେ ହେଲା। ସେଠି ଗୋଟେ ଲୋକ ମାନେ ଆଉଟ୍ ଅଫ୍ ନୋ ହ୍ୱେୟାର କହୁଛି ତାକୁ ଏମିତି କାହିଁ କରୁଛ, ସେମିତି କାହିଁ କରୁଛ, ସେମିତି କାହିଁ କରୁଛ? ଆରେ
କିଛି ନାହିଁ, ଦେଖ, ଆମ କାମ ହେଲା ଲୋକକୁ ହସେଇବା।
ହସେଇବା ତ ସିଏ ଟିକେ, ଆମେ ଦେଖିଲୁ କାଳେ ବାପୁ ଟିକେ ହସିଦେବେ, ଆମକୁ ଗୋଟେ ଖୁସି ଲାଗିବ। କ'ଣ ହସେଇବାଟା କ'ଣ ଭୁଲ? କ'ଣ ଆଉ କହିବା, କ'ଣ ଆଉ କହିବା, ଆମେ ଆଉ କ'ଣ କିଛି କହିପାରୁଛୁ?
ଆମେ ଆଉ କଣ କିଛି କହିପାରୁ?
କି ଗଲା ତାଙ୍କ ଘରକୁ, ମୁଁ ଚାଲିଲି ଆମ ଘରକୁ। ସେଇଠୁ କୋଉଠି ଗୋଟେ ଖାଇବା ପୁଣି ନେଇକି ଯିବା, ଶିଖରପୁର ବାଲା ପଳେଇବା କିମ୍ବା ଅଲଗା କୋଉଠି ଦେଖିବା, ରାସ୍ତାରେ ଯୋଉଠି ମିଳିବ ଗୋଟେ ଭଲ ନନଭେଜ୍ ଜାଗାରୁ ନେଇ ପଳେଇବା। ଏଇ ଦୋଳିଟା ଅଲଗା ପ୍ରକାର ଲାଗୁଛି, ଅଲଗା ପ୍ରକାର, ମାନେ ଲାଇଟ୍ ଏତେ ବଢ଼ିଆ ଲଗେଇଛନ୍ତି, ମାନେ ପୁରା ଲିଟରାଲି ଅଲଗା ପ୍ରକାର ଲାଗୁଛି ଏ ଦୋଳିଟା। ଜଣ ଲୋକ ଆଉଛନ୍ତି ଏଇଠି, ଆପଣ ଦେଖିପାରୁଥିବେ, ଏଇଠି ଯୋଉ ଠିଆ ହେଇଛନ୍ତି, ତାଙ୍କର ଏକା ଜିଦ୍, ତମେ ଓଡ଼ିଆ ଭାଇନା? ମୁଁ ତାଙ୍କୁ କହୁଛି, ଆରେ ଭାଇ ମୁଁ ନୁହଁ, ଭାଇ ମୁଁ ନୁହଁ। ନା, ତମର ଟୋନ୍ରୁ ଜଣାପଡ଼ୁଛି। ମୁଁ କହିଲି, ଆରେ ଭାଇ ମୁଁ ନୁହଁ, ମୁଁ ଭାଇଙ୍କ ସାଙ୍ଗେ ଭିଡ଼ିଓ କରିଛି, ମୋ ନାଁ ଫନି ବ୍ଲଗର, ମୁଁ ଓଡ଼ିଆ ଭାଇନା ନୁହଁ। ଏଠି ତାପରେ ସିଏ ସେ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି କି ନାଇଁ ମିଛ କହୁଛି, ମିଛ କହୁଛି, ରୋଲ୍ କରୁଛି। ଭାଇନା ମୁଁ କ'ଣ କରିବି କୁହ, ଯେ ତମକୁ ଖରାପ ଭାବୁଥିବ। କ'ଣ ଆଉ କହିବି, କ'ଣ ଆଉ କହିବି, ମୁଁ କ'ଣ କିଛି କହିପାରୁଛି? ଚାଲି ହେଇଛ ଏତେ ବାଟ ଭାଇ, ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଏପଟୁ ତ କ୍ୟାପଚର୍ କରିହେବନି ଆଉ, ଧନ୍ୟବାଦ। ହଁ ଭାଇ, କ'ଣ ପାଇଁ କେଜାଣି କିଛି ଜଣା ନାହିଁ, ବାଲିଯାତ୍ରାରେ ଟୋଟାଲ୍ ଖାଇବାକୁ ଇଚ୍ଛା ହିଁ ହେଉନାହିଁ, ଟୋଟାଲି ଇଚ୍ଛା ହେଉନାହିଁ କିଛି ଖାଇବାକୁ। ମୁଁ ସାହସ କରିକି ନେକ୍ସଟ ବ୍ଲଗ୍ ଆପଣ ଯେଉଁଟା ଦେଖିବେ, ସେଇଟା କେବଳ ବାଲିଯାତ୍ରାର ଫୁଡ଼୍ ବ୍ଲଗ୍ ହେବ। ତ ଅବିକା ମୁଁ ଯାଉଛି କେଉଁଠି ଗୋଟେ ଖାଇବାକୁ ନେବି, ଖାଇବାକୁ ନେଇକି ଯିବା। ତ ଯାହା ହଉ ବୁଲାବୁଲି ହେଇଗଲା, ଜିକି ଫିକି ସବୁ ପଳେଇଲେ। ଆଜି ଜିକି ତ ହାରିଲା ଯେଉଁ ଅଲଗା ପ୍ରକାର ଅବସ୍ଥା ଭାଇ, ପୁରା ଖରାପ, ଆଉ ପଚାରନି ନା। ଆପଣମାନେ ତ କେହି ପଚାରି ନାହାନ୍ତି, ମୁଁ ନିଜେ ହିଁ କହୁଛି, ଅବସ୍ଥା ଖରାପ। ମୋ ଗାଡ଼ି ଯଦି ଗୋଟେ ଥରେ ନ ମିଳିଲା, ମାନେ ମୁଁ ବାଲିଯାତ୍ରା ଆସି ଆସି ମାନେ ମୋର ପାଖାପାଖି 10 କିଲୋ ଖଣ୍ଡେ କମିଯିବଣି ମୁଁ ସିଓର 2 ଦିନ ଭିତରେ, କାରଣ କିଛି ଖିଆପିଆ ନାହିଁ, କେଉଁଠି କିଛି ଖିଆପିଆ ନାହିଁ, ମୁଁ ଖାଲି ବୁଲୁଛି, ଘରକୁ ଗଲାବେଳକୁ କ'ଣ ଟିକେ ପାର୍ସଲ୍ ନେଇ ଖାଉଛି। ଏଇ ହେଉଛି କଥା। ଘରେ ପହଞ୍ଚିକି କିମ୍ବା ଯେଉଁଠି ପାର୍ସଲ୍ ନେବି ସେଇଠୁ ପାର୍ସଲ୍ ନେଇକି ଆପଣଙ୍କ ସାଙ୍ଗେ କଥା ହେବି। ଆଉ ମୋ ଗାଡ଼ି କାହିଁ, ମୁଁ ସେ କଥା ଖୋଜୁଛି। ହେ ପ୍ରଭୁ, ମୋ ଗାଡ଼ିଟା ମିଳିଯାଉ। ଗାଡ଼ି, ଗାଡ଼ି କାହିଁ, ଗାଡ଼ି କାହିଁ, ୱେର୍ is ମାଇ ଗାଡ଼ି? ଦେଖିବା ଏଇଠି କେଉଁଠି ଥିବ। ଆଉ ଲୋକ କେମିତି ଜାଣିବେ? ଏଇ ଦେଖ, ଏଇ ଯେଉଁ ଅସଣା ଗୋଡ଼ ପୁରା ଭୂତ ଗୋଡ଼ ଭଳିଆ ଦେଖାଯାଉଛି। ପୁଣି ମୁଁ ଆସିଯାଇଛି ଆମର ହୋଟେଲ ଶିଖରପୁର ବାଲା, ଶିଖରପୁର ଛକ ଉପରେ। ଆଙ୍କ ଉପରେ ଡେଡିକେଟେଡ଼ ଭିଡ଼ିଓ ଆମର ଏଠି ପଡ଼ିଛି, କେଉଁଥିରେ? ଆମର ଫନି ବ୍ଲଗର ଚ୍ୟାନେଲରେ ପଡ଼ିଛି। ତ ଆପଣମାନେ ବି ଆସିକି ଏଠି ଏନ୍ଜୟ କରନ୍ତୁ। ଆମ ରିଙ୍କୁ ଭାଇଙ୍କ ହୋଟେଲ, ମାନେ ମୋ ଭିଣେଇଙ୍କ ସାଙ୍ଗ, ତ ମୋ ଭାଇ ଯେହେତୁ ତାଙ୍କ ହୋଟେଲ, ତ ମୋତେ ଏଠି ଟିକେ କ'ଣ କହିଲେ ଗ୍ରେଭି ଟିକେ ଅଧିକ ମିଳେ।
ଆଉ ରୁଟି ଟିକେ ଭଲରେ ସେ କରିକି ଦିଅନ୍ତି, ଆଉ ଟିକେ ବୋନଲେସ୍ ପିସ୍ ମିଳିଯାଏ, ସେଥିପାଇଁ ଟିକେ ମୁଁ ଆସେ ଭାରି। ଆଉ ଟେଷ୍ଟ ତ ତାଙ୍କର ଅଲରେଡ଼ି ଏକ୍ସଲେଣ୍ଟ, ତ ସେଇଥିପାଇଁ ଆସିବା କଥା। ଟିକେ ଘୋଘା ଟିକେ କରିଦେବା। ଆଉ କାଲି ଭଳିଆ 20 ଟଙ୍କା ଡିସକାଉଣ୍ଟ, ଆଉ 120 ଟଙ୍କା ହେଉଥିଲା, 100 ଟଙ୍କା। ଆଉ ଫାଇନାଲି ଆସି ଘରେ ପହଞ୍ଚିଗଲି। ଟାଇମ୍ ହେଲାଣି 12ଟା ବାଜିବ 15 ମିନିଟ୍। ତ ଆଜି ବେଶୀ କିଛି କହିପାରିବିନି, ବହୁତ ଲମ୍ବା ଭିଡ଼ିଓ ଅଲରେଡ଼ି ହେଇଗଲାଣି। ପ୍ରଭୁ, ଏସିଟା ଚାଲ। ମାନେ ଏତେ ଗରମ, ମାନେ ଅଲଗା ପ୍ରକାର ମୋତେ ଗରମ ହେଉଛି। ମାନେ ଏ ଯେଉଁ ମାନେ କ'ଣ କହିଲେ, ମାନେ ଧୂଳି ସହିତ ଝାଳ ମିଶିଗଲା ବେଳକୁ ପୁରା ଇରିଟେସନ୍ ଲାଗୁଛି। ଏବେ ଯାଉଛି ଗାଧୁଆ ପାଧୁଆ କରିବି। ଗାଧୁଆ ପାଧୁଆ କରିକି, ଖିଆପିଆ କରିକି, ଆଜି ତ ଆମର ହାରିଗଲା, ତ କ'ଣ କହିବା, ଆମ ସ୍ୱାଗତ ଆମର ଜିତିଗଲା। କିନ୍ତୁ ସିଏ ବି ଆମର ଟୋକା, ସେ ଜିକିର ସାଙ୍ଗ। ଏ ଦୁଇ ଜଣ କଥାବାର୍ତ୍ତା କରି ଯାଇଥିଲେ, ଆଇଦର ତୁ ଜିତିବୁ ନହେଲେ ମୁଁ ଜିତିବି। ତ ଏଇ ହେଉଛି କଥା। ଆଉ ଖାଇବା ପିଇବା ଦେଖେଇ ପାରିବିନି ସେଠି, ଆଉ ସେଇଥିପାଇଁ ଟିକେ ନାକୁ ଦେଖେଇଦେଲି। ତ ଆଉ ମାତ୍ର 2ଟା ବ୍ଲଗ୍ ଆସିବ, ଗୋଟେ ବାଲିଯାତ୍ରା ଉପରେ, ଆଉ 2ଟା ଆସିବ। ଗୋଟେ କ'ଣ ଆପଣ ଭେଜ୍ ଟ୍ରାଏ କରିପାରିବେ ବାଲିଯାତ୍ରାରେ, ଗୋଟେ କ'ଣ ଆପଣ ନନ୍ ଭେଜ୍ ଟ୍ରାଏ କରିପାରିବେ ବାଲିଯାତ୍ରାରେ। ଆଉ ତ 2ଟା ବ୍ଲଗ୍ ଆସିବ। ତାପରେ ଟିକେ ବାହାରକୁ ଯିବାର ଅଛି କ୍ୟାମ୍ପିଂ ପାଇଁ। ହେ, ମୁଁ କହିଦେଲି। ହଉ, ତ ଛାଡ଼ନ୍ତୁ, ସେଇ ସବୁ କାମ ଅଛି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଆଜି 2ଟା ବ୍ଲଗ୍ ପଡ଼ିଥିଲା, ଗୋଟେ ମେନ୍ ଚ୍ୟାନେଲ୍, ଗୋଟେ ବ୍ଲଗ୍ ଚ୍ୟାନେଲ୍। ମେନ୍ ଚ୍ୟାନେଲ୍ ଗୋଟେ ୟୁନିକ୍ ଆଇଟମ୍ ପଡ଼ିଥିଲା, ତ ମେନ୍ ଚ୍ୟାନେଲ୍ ଅଧା ଲୋକ ଜାଣିନାହାନ୍ତି, ସେଟା ହେଉଛି ଦ ଫନି ବ୍ଲଗର। ତ ସେଇଠି ଆପଣ ଯାଆନ୍ତୁ, ସବୁ ଖାଇବା ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Signing up, we are the Funny Blog, sorry, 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 signing up, Jenababu Vlogs.
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।